19 ଡିସେମ୍ବରରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭବାନୀପାଟଣାରେ ଘଟିଥିଲା ଏକ ମର୍ମନ୍ତୁଦ ଘଟଣା, ଯେଉଁଠିକି ଜଣେ ତୋଫାଲି ନାୟକ ନାମ୍ନୀ ଜଣେ ଝିଅଙ୍କର ମୃତଦେହ ସେଇଠି ଉଦ୍ଧାର କରାଯାଇଥିଲା, ଯୋଉଟାକି ଝୁଲନ୍ତା ଅବସ୍ଥାରେ, ଯୋଉଟାକି ମା ମାଣିକେଶ୍ୱରୀ ବିଦ୍ୟାଳୟ ଇନ୍ଦ୍ରାବତୀ ଛାତ୍ରୀ ନିବାସରେ ସେହି ମୃତଦେହକୁ ଜବତ କରିଥିଲା ଭବାନୀପାଟଣା ଟାଉନ ଥାନା ପୁଲିସ। ହେଲେ ଏହାକୁ ନେଇକି ସନ୍ଦେହ ଘେରରେ ଆସିଛି ଏହି ମୃତ୍ୟୁ, ଯୋଉଟାକି ଏହାକୁ ହତ୍ୟା ଅଭିଯୋଗ ଆଣିଥିଲେ ତୋଫାଲି ନାୟକର ପରିବାର ଲୋକେ। ଏହାକୁ ନେଇକି ଆଜି All India Scheduled Caste Federation ଗୋଟେ ରାଜରାସ୍ତାକୁ ବାହାରିଛି ଏବଂ ଏସପି ଅଫିସ ଏବଂ ଜିଲ୍ଲାପାଳ ଅଫିସ ପୁରା ଘେରାଉ କରିଛି। ଆପଣ ଦେଖିପାରୁଥିବେ, ଏଇଠି କ୍ୟାମେରା ପର୍ସନ କହିବି ଯୋଉଟାକି ଦେଖେଇବେ, ସେଇ ଏରିଆରେ ବର୍ତ୍ତମାନ ସିଡ୍ୟୁଲ କାଷ୍ଟ ଫେଡେରେସନର ସମସ୍ତ ସଦସ୍ୟ, ଯୋଉଟାକି କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ସେମାନେ ଆସିଛନ୍ତି ଏବଂ ଯୋଉଟାକି ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ ଅଛି, ସେଇ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯୋଉଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀ ବିରୁଦ୍ଧରେ ପୁଲିସ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏହାକୁ ନେଇକି ପୁରା ଅସନ୍ତୋଷର ବାତାବରଣ ଦେଖାଦେଇଛି ସିଡ୍ୟୁଲ କାଷ୍ଟ ଫେଡେରେସନ ମଧ୍ୟରେ। ଆପଣ ଦେଖିପାରୁଥିବେ, ଏଇଠି ଯୋଉଟାକି କଳାହାଣ୍ଡି ଜିଲ୍ଲାର ଯୋଉ 13 ଗୋଟି ବ୍ଲକ ଅଛି, ସେଇ 13 ଗୋଟି ବ୍ଲକର ସବୁ ବ୍ଲକରୁ ସିଡ୍ୟୁଲ କାଷ୍ଟ ଫେଡେରେସନର ସମସ୍ତେ ଆସିଛନ୍ତି ଏବଂ ଯୋଉ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି, ତା ସହିତ ଏସପି ଅଫିସ ମଧ୍ୟ ଘେରାଉ କରିଛନ୍ତି। ଏହାକୁ ନେଇକି ବର୍ତ୍ତମାନ ଯୋଉଟାକି ସେ ଛାତ୍ରୀର ପ୍ରକୃତରେ ଆତ୍ମହତ୍ୟା କରିଥିଲା ନା ସେ ତାହାକୁ କିଏ ହତ୍ୟା କରିଥିଲା, ବର୍ତ୍ତମାନ ମଧ୍ୟ ତଦନ୍ତ ପରିସରରେ ଅଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀ ବିରୁଦ୍ଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଏହାକୁ ନେଇକି ଅସନ୍ତୋଷ ଦେଖାଦେଇଛି ଏହି ଭିତରେ। ଆସନ୍ତୁ, ଏହାକୁ ନେଇକି ଯୋଉଟାକି ରାଜ୍ୟ ସିଡ୍ୟୁଲ କାଷ୍ଟ ଫେଡେରେସନର ଅଧ୍ୟକ୍ଷ ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ତ କଣ କହିବେ ଆଜ୍ଞା, ଆଜି ଆପଣ ଯୋଉ ଶୋଭାଯାତ୍ରା ବାହାର କରିଛନ୍ତି, ଏହାର ଉଦ୍ଦେଶ୍ୟ କଣ?
ଦେଖନ୍ତୁ, ଆଜି 10,000ରୁ ଉର୍ଦ୍ଧ୍ୱ ଦଳିତ ଆଦିବାସୀ ମାନେ ଏକାଠି ହେଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ଆଇନ ଶୃଙ୍ଖଳା ଭୁଷୁଡ଼ିଛି ଏବଂ ଜଣେ କଲେଜର ଛାତ୍ରୀକୁ ଉଦ୍ଦେଶ୍ୟମୂଳକ ଭାବେ ଷଡ଼ଯନ୍ତ୍ର କରି ତାକୁ ହତ୍ୟା କରାଗଲା। ହତ୍ୟାକାଣ୍ଡ ପରେ ପ୍ରମାଣ ନଷ୍ଟ ପାଇଁ ତାକୁ ଆତ୍ମହତ୍ୟାର ରୂପ ଦିଆଗଲା ଏବଂ ପୋଲିସ ପ୍ରଶାସନ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ମିଳିଲା ଯେ ଗୋଟିଏ କବାଟର ଯୋଉ କିଡନୀରେ କେହି କେବେ ହେଲେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିପାରେ ନା ଏବଂ ତାର ଚିଠି ମିଳିଛି। ତେଣୁ ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ହେଇଥିଲା ବେଳେ ଆଜି ପୋଲିସ ପ୍ରଶାସନ ତାକୁ ଆତ୍ମହତ୍ୟା ରୂପ ଦେଇଛି। ତେଣୁ ଏଭଳି ଏକ ମାମଲାକୁ ଚାପି ଦେବା ପାଇଁ ଯୋଉ ଷଡ଼ଯନ୍ତ୍ର ହେଇଛି, ଆମର ଆ ଉପରେ ଭରସା ନାହିଁ। କଳାହାଣ୍ଡି ଏସପି ହଉଛି ଗୋଟେ ନିକମ ଏସପି। ଆମେ ଏସଆଇଟି ତଦନ୍ତ ଦାବି କରୁଛୁ, ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛୁ, ଆମେ ସିବିଆଇ ତଦନ୍ତ ଦାବି କରୁଛୁ, ଆମେ ଗୋଟିଏ ଷ୍ଟାଣ୍ଡିଂ ଜଷ୍ଟିସ ଦ୍ୱାରା ତଦନ୍ତ କରିବା ଦାବି କରୁଛୁ। ନଚେତ ଏଭଳି ବିଶାଳ ଆନ୍ଦୋଳନ ରାଜ୍ୟବ୍ୟାପୀ ହବ।
ନିଶ୍ଚିତ ଭାବରେ ଏହି ମୃତ୍ୟୁକୁ ନେଇ ସନ୍ଦେହ ପ୍ରକଟ କରିଛି ସିଡ୍ୟୁଲ କାଷ୍ଟ ଫେଡେରେସନ, ଯୋଉଟାକି ସେମାନେ ବର୍ତ୍ତମାନ ସିବିଆଇ ତଦନ୍ତ ପରିସରଭୁକ୍ତ କରନ୍ତୁ ଏବଂ ଜୁଡିସିଆଲ ତଦନ୍ତ କରନ୍ତୁ ବୋଲି ସେମାନେ ବର୍ତ୍ତମାନ ଅଭିଯୋଗ କରିଛନ୍ତି ଏବଂ ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଘେରାଉ କରିଛନ୍ତି। ନିଶ୍ଚିତ ଭାବରେ ଯୋଉ ତୋଫାଲି ନାୟକର ଯୋଉ ମୃତ୍ୟୁ, ଏହାକୁ ସନ୍ଦେହ ପ୍ରକଟ କରାଯାଇଛି, ଏହା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛି ସିଡ୍ୟୁଲ କାଷ୍ଟ ଫେଡେରେସନ। ତ ଆମ ସହିତ ଅଛନ୍ତି ସିଡ୍ୟୁଲ କାଷ୍ଟ ଫେଡେରେସନର ଆଉ ଜଣେ ସଦସ୍ୟ ଅଛନ୍ତି। ଆଜ୍ଞା, ଯୋଉ ତୋଫାଲି ନାୟକର ଯୋଉ ମୃତ୍ୟୁ ହେଇଥିଲା, ଥାନାରେ କେସ୍ ମଧ୍ୟ ଦାୟର କରାଯାଇଛି, ହେଲେ ଆପଣଙ୍କର ଦାବି କଣ ରହୁଛି?
ଆମର ଦାବି, ଦୀର୍ଘ ଦିନ ହେଲା ତୋଫାଳି ନାୟକ ଇନ୍ଦ୍ରାବତୀ ହଷ୍ଟେଲରେ ତାକୁ ପର୍ଜା କୋର୍ଟରେ ନିର୍ଯାତନା ଦିଆଯାଇଛି, ତାକୁ ବାଧ୍ୟ କରାଯାଇଛି ଏବଂ ଆମେ ତ ଦାବି କରୁଛୁ ତାକୁ ମୃତ୍ୟୁଦଣ୍ଡ ଦିଆଯାଇଛି, ତାକୁ ମାରି ଦିଆଯାଇଛି ଏବଂ ଆପଣଙ୍କର ଗାଧୁଆ ତୁଟରେ ତାମାନେ ସେ ଜାଗାରେ ସେ ମରି ପାରିବ ନାହିଁ। ଯାହା ବିଜ୍ଞାନ କହୁଛି, ସାଇଣ୍ଟିଷ୍ଟ କହୁଛି, ଗୋଡ ଦିଟା ତଳେ ଲାଗିକି ଆଣ୍ଠେଇଛି, ସେ ଜାଗାରେ କେମିତି ମଲା ସେ? ତେଣୁ ତାକୁ ଉଚିତ ନ୍ୟାୟ ଦେବା ଲାଗି ଆମେ ଦଳିତ, ଆଦିବାସୀ, ପଛୁଆ ବର୍ଗର ସମସ୍ତେ ଅଲ୍ ଓଡ଼ିଶା ଆମର ସିଡ୍ୟୁଲ କାଷ୍ଟ ଫେଡେରେସନ ତରଫରୁ ଆଜି ଜିଲ୍ଲାପାଳ ପାଖରେ ଦାବି କରୁଛୁ କି ତାଙ୍କୁ ଅତି ତୁରନ୍ତ ତାଙ୍କୁ ନ୍ୟାୟ ଦିଆଯାଉ, ସେ ଦାବିରେ ଆମେ ଆସିଛୁ।
ନିଶ୍ଚିତ ଭାବରେ ଉଚିତ ତଦନ୍ତ ଦାବି କରିଛି ସିଡ୍ୟୁଲ କାଷ୍ଟ ଫେଡେରେସନ। ତ କଣ କହିବେ ଆଜ୍ଞା, ଯୋଉ ତୋଫାଲି ନାୟକର ମୃତ୍ୟୁ ହେଇଛି, କଣ କହିବେ?
ତୋଫାଲି ନାୟକକୁ ଏଇ ନ୍ୟାୟ ଦେବା ପାଇଁ ଆମେ ଏଠି ଜିଲ୍ଲାପାଳ ପାଖକୁ ଆସିଛୁ। ସେ ମରିକିରି ପ୍ରାୟ ଏକ ମାସ ହେଇଗଲା, ତାର କୌଣସି ପ୍ରକାର ତଦନ୍ତ ହେଇନାହିଁ। ଏଟା ନିରପେକ୍ଷ ଭାବରେ ତଦନ୍ତ କରାଯାଉ ଆଉ କଲେଜର କୁଳପତିଙ୍କୁ ବହିଷ୍କାର କରାଯାଉ ଆଉ ତୋଫାଲି
ନିଶ୍ଚିତ ଭାବରେ ତୋଫାଲି ନାୟକର ନ୍ୟାୟ ମାଗୁଛି ସିଡ୍ୟୁଲ କାଷ୍ଟ ଫେଡେରେସନ, ଯୋଉଟା କି ବର୍ତ୍ତମାନ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପୁଲିସ କାହିଁକି ନିଦାବିଷ୍ଣୁ ସାଜିଛି, ଏହାକୁ ନେଇକି ଏକ ପ୍ରକାର ଅସନ୍ତୋଷର ବାତାବରଣ ଦେଖାଦେଇଛି ଏବଂ ରାଜରାସ୍ତାରେ ପୁରା ବିଶାଳ ଶୋଭାଯାତ୍ରା କରିବା ସହ ଜିଲ୍ଲାପାଳ ଅଫିସ ଏବଂ ଏସପି ଅଫିସକୁ ମଧ୍ୟ ଘେରାଉ କରିଛି ଆଜି ସିଡ୍ୟୁଲ କାଷ୍ଟ ଫେଡେରେସନ। ହେଲେ ଆଗକୁ ଦେଖିବାକୁ ବାକି ରହିଛି ପୁଲିସ କିଭଳି ନିଷ୍ପତ୍ତି ନେଉଛି ଏବଂ ଦୋଷୀ ବିରୁଦ୍ଧରେ କେବେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ।